ଘରୋଇ ଯାତ୍ରୀବାହୀ ବସ୍କୁ ଧକ୍କା ଦେଲା ଟ୍ରକ୍, ୩ ଜଣ ଯାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ଘଟିଛି ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଡଲଫିନ୍ ନାମକ ଏକ ଘରୋଇ ବସ୍ ଓଡ଼ିଶାରୁ 60ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ କଲିକତା ଅଭିମୁଖେ ଯାଉଥିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ଏଥିରେ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଥିଲା। ପୁଣି ଆଜି ସକାଳୁ ସକାଳୁ ଏହସାନ ନାମକ ଏକ ଘରୋଇ ବସ୍ 35ରୁ ଉର୍ଦ୍ଧ୍ୱ ଯାତ୍ରୀ ନେଇ ବାଲେଶ୍ୱର ପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଭେଲୋରା ଛକ ନିକଟରେ ବସ୍କୁ ପଛପଟୁ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ଧକ୍କା ଦେଇଥିଲା। ବସ୍ର ପଛ ସିଟ୍ରେ ବସିଥିବା ୩ ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି।
କ'ଣ ହେଲା ଏ ବସ୍ରେ? କ'ଣ ହେଲା?
ଆସିକି ଅଲଗା ବସ୍ ଆସିକି ଧକ୍କା ମାରିଛି।
ଧାସ ମାରିଛି। କେତେ ଜଣ ଥିଲେ ଯାତ୍ରୀ?
35।
35 ଜଣ। କେତେ ଜଣ କ'ଣ ହେଇଛି?
3 ଜଣ ଇଞ୍ଜର୍ଡ ହେଇଛି।
3 ଜଣ ଇଞ୍ଜର୍ଡ ହେଇଛନ୍ତି। ସେମାନେ କୋଉଠି ଅଛନ୍ତି?
ବସ୍ତା ହସ୍ପିଟାଲ।
ବସ୍ତା।
नाम क्या है? नाम क्या है?
वो ड्राइवर इधर है।
आप कौन है? आप कौन है?
तलाशी है।
तलाशी है। आपका नाम कौन है? आपका नाम?
रामनाथ।
रामलाल। ये ट्रक कहाँ से कहाँ से जा रहे थे?
रायगंज।
कहाँ कहाँ?
रायगंज।
रायगंज जा रहे। क्या हुआ? क्या हुआ?
मक्का।
धक्का हुआ?
मक्का, मक्का।
मक्का है। ये कैसे एक्सीडेंट हुआ? एक्सीडेंट कैसे हुआ?
वो ब्रेक मारेगा वो ड्राइवर बस।
ड्राइवर सो गया था?
नहीं।
और?
वो वैन वाला ब्रेक आता ना।
हाँ।
वो ब्रेक आता ना, वो पीछे आता।
उसमें और ड्राइवर किधर गया रे?
ଆମେ ପ୍ରଭୁଜୀ ବସ୍ରେ ଆସିକି ଆମେ ଓହ୍ଲେଇଲୁ ଗାନ୍ଧୀ ଛକରେ। ଗାନ୍ଧୀ ଛକରେ ଏଇ ବସ୍ରେ ଆସୁଥିଲୁ, ମାନେ ବସ୍ ତ ଆସୁଥିଲା, କିନ୍ତୁ ସେଇ ପଛରେ ସେ ଟ୍ରକ୍ ବାଲାଟା କୁଟିଦେଲା।
ତେବେ ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ବସ୍ରେ ଥିବା ଅନ୍ୟ ଯାତ୍ରୀମାନଙ୍କୁ ଅନ୍ୟ ଗାଡ଼ିରେ ଗନ୍ତବ୍ୟ ସ୍ଥଳକୁ ପଠାଯାଇଛି। ଖବର ପାଇ ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।